ବାବା ପ୍ରଣାମ। ଆମ ସନାତନ ଧର୍ମରେ କେତୋଟା ଦେବୀ ଦେବତାକୁ ପୂଜା କରିବା ଦରକାର?
ନମୋ ନାରାୟଣ। ଆମ ସନାତନ ଧର୍ମର ମୁଖ୍ୟ ହେଉଛି ତ ପାଞ୍ଚଟା ଦେବତା। ପାଞ୍ଚଟା ହେଉଛନ୍ତି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରୀ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପାଞ୍ଚଟା ଦେବତା ହେଉଛି ଗଣେଶ ଆଉ ନାରାୟଣ, ରୁଦ୍ର ମାନେ ଶଙ୍କର ଭଗବାନ, ଆଉ ଅମ୍ବିକେ ଦୁର୍ଗା, ଭାସ୍କର ମାନେ ସୂର୍ଯ୍ୟ। ହେଲେ ଆମର ଏଇ ପାଞ୍ଚଟା ଦେବତାକୁ ଯାହାର ଯେଉଁ ନଅଟା ଦେବୀ ଅଛନ୍ତି, ନଅଟା ଦେବୀରେ ସମସ୍ତଙ୍କର ଇଷ୍ଟ ଦେବୀ ଅଛି, ନଅଟା ଦେବୀ ନବଦୁର୍ଗା କହୁଛନ୍ତି। ଆଉ ବିଷ୍ଣୁ, କୃଷ୍ଣ, ରାମ, ନାରାୟଣ ଏସବୁ ତ ଗୋଟିଏ, ଆଉ ହନୁମାନ, ଶଙ୍କର ଭଗବାନ ସବୁ ଗୋଟିଏ, ଆଉ ସୂର୍ଯ୍ୟ, ଅଗ୍ନି ସେ ଗୋଟିଏ ଆଜ୍ଞା। ଗଣେଶ ମଧ୍ୟ ନାରାୟଣର ଉପରେ ଯାଉଛନ୍ତି। ମହାଗଣେଶ ଯିଏ ସେ ହେଉଛି ସ୍ୱୟଂ ନାରାୟଣ। ସେଥିପାଇଁ ଏଇ ପାଞ୍ଚଟା ଦେବତା ଗୋଟିଏ, କିଏ ଭିନ୍ନ ଭିନ୍ନ ନୁହଁ। ଦୁର୍ଗା ଯିଏ, ଶିବ ସିଏ, ନାରାୟଣ ଯିଏ, ଗଣେଶ ସିଏ, ସୂର୍ଯ୍ୟ ବି ସିଏ। ହେଲେ ଗଣେ ନାରାୟଣ ରୂପରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନା କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ସେଥିପାଇଁ ଆମେ ଏଇ ପାଞ୍ଚଟା ଦେବତାଙ୍କୁ ହିଁ ପୂଜା କରିବା କଥା। ଯେଉଁ ଲୋକ ସକାଳୁ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁନି, ସିଏ ହେଉଛି ଜାତିରେ ହେଉଛି ଚଣ୍ଡାଳ। ସେ ଯେଉଁ ଜାତିରେ ଜନ୍ମ ହେଉଛି ହଉ, ଯେଉଁ ବର୍ଣ୍ଣରେ ଜନ୍ମ ହେଉଛି ହଉ, ସେ ଜାତିରେ ଚଣ୍ଡାଳ। ବ୍ରାହ୍ମଣ ଜାତିରେ ଜନ୍ମ ହେଲେ ମଧ୍ୟ ଚଣ୍ଡାଳ, କ୍ଷତ୍ରିୟରେ ଜନ୍ମ ହେଲେ ମଧ୍ୟ ଚଣ୍ଡାଳ, କି ସେ ବୈଶ୍ୟରେ ହଉ, ଶୂଦ୍ରରେ ହଉ, ଯାଏରେ ଜନ୍ମ ହେଲେ ବି ଚଣ୍ଡାଳ। କିନ୍ତୁ ଇଏ ପାଞ୍ଚଟା ଦେବତା ହିଁ ମୁଖ୍ୟ ହେଉଛି ପୂଜା କରିବା କଥା। ଇଏ କାହାକୁ ଭିନ୍ନ ନୁହନ୍ତି। ପାଞ୍ଚ ଜଣ ଉଭୟ ପରିପୂରକ, ଯେମିତି ଲଖକୁ ମାଉଁସ ଲାଗିଲା ଭଳିଆ ପାଞ୍ଚ ଜଣ ପରିପୂରକ। ଓମ୍ ନମୋ ନାରାୟଣ।